କଳିଙ୍ଗନଗର ପୁସ୍ତକ ମେଳା କମିଟି ଏବଂ ସପ୍ତମ ରାଜ୍ୟସ୍ତରୀୟ ଏ ପୁସ୍ତକ ମେଳା ଆଜି କାଳୀ ମେଲଣ ପଡ଼ିଆରେ ଏଠାରେ ଆୟୋଜିତ ହେଉଛି ଆସନ୍ତାକାଲିଠାରୁ ଡିସେମ୍ବର 22 ପର୍ଯ୍ୟନ୍ତ। ଆର ମୁଖ୍ୟ ହେଉଛି, ଆମେ 6 ବର୍ଷ ଧରି ଷ୍ଟାଡିୟମରେ କରୁଥିଲୁ। ପାଠକ ପାଠିକାମାନଙ୍କର ଦାବି ମୁତାବକ ଆମେ ପ୍ଲେସ୍ ଚେଞ୍ଜ କଲୁ। ଟିକେ ପ୍ରଚାର ପ୍ରସାରରେ ସେଠି ଟିକେ କମ୍ ପଡ଼ୁଥିଲା ଏବଂ ପାଠକ ପାଠିକାମାନେ ଦାବି କଲେ ଟିକେ ସେଣ୍ଟ୍ରାଲ ପ୍ଲେସ୍ରେ କରାଯାଉ, ଯାହାଫଳରେ ଆମେ ସହଜରେ ଲୋକ ଆସି ପୁସ୍ତକ କ୍ରୟ କରିପାରିବେ। ସେ ଦୃଷ୍ଟିରୁ ଆମେ ଏ ଭେନ୍ୟୁ ଚେଞ୍ଜ କରୁଛୁ ଏ ବର୍ଷ ଏବଂ ଚୋରଦା ମେଲଣ ପଡ଼ିଆରେ ଏଠି ଆୟୋଜିତ ହେଉଛି। ଏଥିରେ ବହୁ ପୁସ୍ତକ ଲେଖକମାନଙ୍କ ଇନଭଲଭମେଣ୍ଟ କରାଯିବ। ସବୁ ଅତିଥିମାନେ ଆସିବେ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଭଲ ଭଲ ଯେଉଁ ଲେଖକମାନଙ୍କୁ ମଧ୍ୟ ଆମେ ଅତିଥି କରିଛୁ, ଯେଉଁଥିରେ କି ଅରବିନ୍ଦ ପାଢ଼ୀ ଆସିବାର କାର୍ଯ୍ୟକ୍ରମ ଅଛି, ରଞ୍ଜନ ଦାସ ବି ଆସିବେ। ତେଣୁ ଆମେ ଆଶା କରୁଛୁ ଏ ବର୍ଷର ଯେଉଁ 2 ବର୍ଷ କୋଭିଡ଼ ପିରିୟଡ଼ରେ ପୁସ୍ତକ ମେଳା ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଏ ଡିସେମ୍ବର 17ରୁ 22 2022 ଯେଉଁ ପୁସ୍ତକ ମେଳା ହେବ, ଏ ନିଶ୍ଚିତ ଆଦୃତ ହେବ, ବହୁ ଜନସମାଗମ ହେବ। ସେଥିରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ହେବା ଦରକାର, କାରଣ ପୁସ୍ତକ ପାଠକ ପାଠିକା ଏବଂ କବି କବୟିତ୍ରୀମାନଙ୍କୁ ନେଇ ଏ ପୁସ୍ତକ ମେଳା କରାଯାଉଛି। ଏ ନିଶ୍ଚିତ ଭାବରେ ଏ ବର୍ଷ, ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର ହେବ। ଏଥିରେ ବହୁ ଲୋକଙ୍କ ଇନଭଲଭମେଣ୍ଟ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଏ 6 ଦିନ ଧରି ଚାଲିବ, ଡିସେମ୍ବର 17ରୁ 22। କାହିଁକି ନା 23 ତାରିଖରୁ ଜିଲ୍ଲାର ଏକ ପୁସ୍ତକ ମେଳା କରାଯାଉଛି ଯାଜପୁର ଟାଉନରେ 23ରୁ 30। ତା ଭିତରେ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 6 ଦିନ ଧରି କରିବୁ। 17ରୁ 22 ତାରିଖ ଭିତରେ ଆକୁ ସମ୍ପନ୍ନ କରିବୁ। ରାଜ୍ୟସ୍ତରୀୟ ମାନ୍ୟତା ଆମେ ଦେଇ ଆସୁଛୁ 2016ରୁ। ସେ ରାଜ୍ୟସ୍ତରୀୟ ମାନ୍ୟତାରେ ବହୁ ବାହାରୁ ମଧ୍ୟ ପୁସ୍ତକ ମଧ୍ୟ ଆସିବେ। ଯେହେତୁ ଭୁବନେଶ୍ୱରରେ 9ରୁ 18 ଚାଲୁଛି, ରାଜ୍ୟସ୍ତରୀୟ ଭୁବନେଶ୍ୱର ଚାଲିଛି, ସେଟାକୁ ସାରିକି ଆମେ ଏଇଠୁ ଆରମ୍ଭ ହେବା ପାଇଁ ଆମେ ଆଶା କରୁଛୁ।
ଆପଣମାନେ ଖୁସି ହେବେ ଯେ ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟିଙ୍କ ମିଳିତ ସହଯୋଗରେ ଆନୁକୂଲ୍ୟରେ ଏ ପୁସ୍ତକ ମେଳା ଅନୁଷ୍ଠିତ ହେବାକୁ ଯାଉଛି ଚୋରଦା କାଳୀମେଲଣ ପଡ଼ିଆରେ ଡିସେମ୍ବର 17ରୁ 22 ପର୍ଯ୍ୟନ୍ତ। ଏବଂ ଏଥିରେ ଅନେକ କବି, ଲେଖକ ଏବଂ ଏପରିକି ମଧ୍ୟ ଛାତ୍ରଛାତ୍ରୀ, ଆମର ଯେଉଁମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆମ ଜିଲ୍ଲାର ଏବଂ ରାଜ୍ୟର ଏବଂ ରାଜ୍ୟ ବାହାରୁ ମଧ୍ୟ ପୁସ୍ତକ ବିକ୍ରେତା ଏବଂ ଆମର ପ୍ରକାଶକ ସେମାନେ ଆସିକି ମଧ୍ୟ ଏଠି ଜଏନ୍ କରିବେ ଏବଂ ଆସନ୍ତା 17 ତାରିଖ ଠାରୁ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ନିଶ୍ଚିତ ଭାବେ ଆଉ ତା ସହିତ ମଧ୍ୟ ମୁଁ କହି ରଖେ ଯେ ଆମର ଛାତ୍ରଛାତ୍ରୀଙ୍କ ଭିତରେ ସାଂସ୍କୃତିକ ଏବଂ ସାହିତ୍ୟିକ ପ୍ରତିଯୋଗିତା ସବୁଗୁଡ଼ିକ ଅନୁଷ୍ଠିତ ହେବ ଏବଂ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ସେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଠି ଯେତେ ଆମର ବିଶିକ ମ୍ୟୁନିସିପାଲିଟି, କୋରେଇ ବ୍ଲକ, ଆମର ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକ, ଯେଉଁ ସବୁ ସ୍କୁଲ କଲେଜ ଅଛି, ସେମାନେ ମଧ୍ୟ ଆଜି ପାର୍ଟିସିପେଟ୍ କରିବେ। ଏବଂ ତାଙ୍କୁ ମଧ୍ୟ ଆମେ କଳିଙ୍ଗନଗର ଏଡିଏମ୍କୁ ବେଶୀ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ସେ ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ସେ ଚିଠି କରିଛନ୍ତି, ସବୁ ଚିଠି କରିଛନ୍ତି ଆପଣଙ୍କର ସମସ୍ତ ପଦାଧିକାରୀମାନଙ୍କୁ, ଆପଣ ତହସିଲଦାର କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଆପଣଙ୍କର ଏପରିକି ମଧ୍ୟ ଜିଲ୍ଲା ସଂସ୍କୃତି ବିଭାଗ କୁହନ୍ତୁ, ସମସ୍ତଙ୍କୁ ଚିଠି କରିଛନ୍ତି। ଏବଂ ତାଙ୍କ ଚିଠି ବଳେ ଏପରିକି ମଧ୍ୟ ଆମର ରଞ୍ଜନ କୁମାର ଗିରି ଯେଉଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି କରିଛନ୍ତି। ସମସ୍ତ ସ୍କୁଲ କଲେଜକୁ ସେ ଚିଠି କରିବେ ଯେ ଏଠାରୁ ସେ ବହି କିଣିବେ ଆମର ଯେଉଁ ସ୍କୁଲ କଲେଜ।